ସାମଲ। ଗୌହାଟି ବୈଠକ ଫଳପ୍ରଦ ହୋଇଛି। ଗୌହାଟି ରଣନୀତିକୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ନେବୁ। ରାଜ୍ୟରେ କିପରି ନିର୍ବାଚନ ଲଢ଼ିବୁ ସେ ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ ହୋଇଥିବା କହିଛନ୍ତି ମନମୋହନ ସାମଲ। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ନିଷ୍ଠାର ସହ କାମ କରିବାକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। କର ବା ମର, କିନ୍ତୁ ଓଡ଼ିଶାରେ ସରକାର ଗଠନ କର ବୋଲି କହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଗକୁ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସାଂଗଠନିକ ସ୍ଥିତି ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଥିବା ମନମୋହନ ସାମଲ କହିଛନ୍ତି। ସେପଟେ ବିଜେଡି କହିଛି, ଯେତେ ରଣନୀତି କଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ତାର ପ୍ରାସଙ୍ଗିକତା ଗ୍ରହଣ ହେଉନାହିଁ। କେବଳ ପ୍ରଚାର କରିବା, କର୍ମୀଙ୍କ ମହଲରେ ଉତ୍ସାହ ଭରିବା ଲାଗି ଏସବୁ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଲୋକଙ୍କ ସମର୍ଥନ ଓ ଭରସା ଅଛି।
ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ବସି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଙ୍ଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ। ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ ନିଷ୍ପତ୍ତି। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ।
କେତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନ କରିବା ପାଇଁ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲୁଛି। ବିଜେଡି ପ୍ରତି।
ସାର୍।
ସମୟ ହୋଇଯାଇଛି, ନେଇଯିବା।